ମୁଁ ମିଲି, welcome to my vlog channel The Freaking Mili. ଆଶା କରୁଛି ସମସ୍ତେ ଭଲରେ ଥିବ। ମୋର ଆଜିର କିଛି ବି ପ୍ଲାନ୍ ନଥିଲା, ବଟ୍ ହଠାତ୍ ମ୍ୟାମ୍ ଫୋନ୍ କରି କହିଲେ କି କ୍ଲାସ୍ ଅଛି, ତୁମେମାନେ 4ଟା ବେଳକୁ ଆସିବା ପାଇଁ। ତ ସେଥିପାଇଁ ମୁଁ ବାହାରି ଯାଇଛି, ବାସ୍ ଯିବା ପାଇଁ ରେଡ଼ି। ବଟ୍ ଏଇଆ କି ଟିକେ ନିଦ ଲାଗୁଥିଲା, ଛାଡ଼। ଓକେ, ମୁଁ କମ୍ପ୍ୟୁଟର କ୍ଲାସ୍ ଯାଏ, ବଟ୍ 4 ମାସ ହେଲା ବନ୍ଦ ଥିଲା। 4 ମାସ ପରେ ଖୋଲା ହେଇଛି। ମୁଁ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ଯେତିକି ଖୁସି ନାହିଁ, ତାଠୁ ଅଧିକ ଖୁସି ଅଛି ମୋର ଛୋଟବେଳର ସାଙ୍ଗ, 5 କ୍ଲାସ୍ରୁ ମୁଁ ତା ସହିତ ସାଙ୍ଗ ହୁଏ, ସେ ବି ମୋ ସହିତ ସାଙ୍ଗ ହୁଏ, ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ। ତା ସହିତ ମିଟ୍ କରିବାର ଅଛି। ଓକେ, ତା ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। Let's go. କବାଟଟା ଦେଇଦେ। ମୁଁ ଆସିକି କମ୍ପ୍ୟୁଟର କ୍ଲାସ୍ ଫ୍ରଣ୍ଟରେ ପହଞ୍ଚିଗଲି। 4ଟା କ୍ଲାସ୍ ଥିଲା, ବଟ୍ ବହୁତ ଲେଟ୍ ହେଇଗଲାଣି। ଓକେ, ବାଏ ବାଏ ବାଏ। ମୁଁ ଚାଲ ଭିତରକୁ ଯିବା। ଘରୁ। ସୋ ଆମମାନଙ୍କର କ୍ଲାସ୍ ସରିଗଲା ହେଲା। କ୍ଲାସ୍ ସରିଗଲା ପରେ ଆମେମାନେ ଭାବିଲୁ କେଉଁଠି ଟିକେ ଠିଆ ହେଇକି ଖଟି କରିବୁ। ବଟ୍ ଯେହେତୁ ମୁଁ ଘର ଚେଞ୍ଜ କରିଦେଇଛି, ଆମର ଏଇଠୁ ଘର ଚେଞ୍ଜ କରିଦେଇଛୁ ଯେହେତୁ, ଆଉ ସେ ପୁରୁଣା ଖଟି ହେଇପାରୁନି, ସେଥିପାଇଁ ଘରର ଜଷ୍ଟ ଟିକେ ପଛକୁ ଆମେ ଠିଆ ହେଇଛୁ। କାଳେ କିଏ ଆମକୁ ଦେଖିଦେବ, କାଳେ ଡାକିବ, ସେଥିପାଇଁ ଆମେ ଟିକେ ପଛକୁ ଠିଆ ହେଇଛୁ। ଲୁକ୍ ଆଟ୍ ହର୍। ବହୁତ ଜୋରରେ ପିଲାଟା ରାଗିଛି। ରାଗିବା ବି ସ୍ୱାଭାବିକ, ବଟ୍ ସିଏ କେମିତି
Me, is anybody there?
Okay, ଏକାଧାରରେ ଝିଅଟି ଆମର ଭଲ ଗାୟିକା ଜଣେ, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ବାହାରକୁ ବି ଯାଇଛି। ବହୁତ ସ୍ୱାଭିମାନୀ ଘରର ଝିଅ, ଭଦ୍ର ଝିଅ, ଅଭଦ୍ର ଭଳିଆ ହୁଏନି ସେ କେବେ ବି। ଏ ଦିନ ପରେ ଦେଖା ହେଉଛି, ବଟ୍ ମୁଁ ଚବର ଚବର ହେଉଛି, ସେ ମୋ ଉପରେ ରାଗିଛି ବୋଲି ମୋ ସହିତ କିଛି କଥା ହେଇପାରୁନି। I no, ତା ମାନେ ଭିଡ଼ିଓ ସରିଲା ପରେ ମୋ ଉପରେ ବହୁତ ବର୍ଷିବ ସେ। ବର୍ଷିବା ବି ସ୍ୱାଭାବିକ, କାରଣ ମୁଁ ବି ସେମିତି କିଛି କାମ କରିଦେଇଛି। 5 କ୍ଲାସ୍ରୁ ଅବ୍ ତକ୍ ମୁଁ ଯାହା ସହିତ ଅଛି ଏବଂ ମୋର ବିଭିନ୍ନ ଷ୍ଟେଜ୍ରେ କହିବାକୁ ଗଲେ ଏମିତି କୌଣସି ଷ୍ଟେଜ୍ ନାହିଁ ଯେଉଁ ଷ୍ଟେଜ୍ରେ ସିଏ ପ୍ରେଜେଣ୍ଟ ନାହିଁ ଆଣ୍ଡ ସେ ଜାଣିନି। ମୋତେ କହିବାକୁ ବି ପଡ଼େନି, ବଟ୍ ସେ ତା ଆଡ଼ୁ ଜାଣିଦିଏ ସଦାବେଳେ। This is the first person ଯାହାକୁ ମୁଁ ମୋ ବ୍ଲଗ୍ରେ ଆଣୁଛି। ହେଲା, ତମେ ପ୍ରାଉଡ଼ ଫିଲ୍ କରିବା କଥା ହେଲା। ଆଉ ଥରେ। ତ ସେ ମୋତେ ବହୁତ ମିସ୍ କରୁଥିଲା, I no, but ସେ କହିବାକୁ ଚାହୁଁନି, ନନସେନ୍ସ ହେଲା, ଯେହେତୁ ରାଗିଛି। ଆଉ ଥରେ। ତ ସେଇଭଳିଆ କଥା। ଯେମିତିକି ମୁଁ କହୁଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ମୋର ଛୋଟବେଳର ସାଙ୍ଗକୁ ଆଣୁଛି, ମୋ ବେଷ୍ଟ ଫ୍ରେଣ୍ଡ। ଆଣ୍ଡ ସେମିତିରେ କହିବାକୁ ଗଲେ ତାର ବି ଆଜି ଡେଟ୍ ଅନୁସାରେ birthday, so happy birthday to her. ତା ମନ ଦୁଃଖ ଏଥିପାଇଁ ଥିଲା କି ମୁଁ ତାର ଅଗଷ୍ଟ 8 ଭାବିଥିଲି, ବଟ୍ ଅଗଷ୍ଟ 12ରେ ତାର ବାର୍ଥଡେ। ସିଏ ବି ମୋର ଡେଟ୍ ଅନୁସାରେ ମନେ ରଖିନଥିଲା।
ମୁଁ ବୋଧେ ସକାଳୁ
ତ ସେଥିପାଇଁ 11ଟା ବେଳକୁ ଫୋନ୍ କରିଥିଲା।
11ଟା ନା।
ସରି, ସେ 11ଟା ବେଳକୁ କଲ୍ କରିଥିଲା, ବଟ୍ ତା ଆଡ଼ୁ କଲ୍ କରିଥିଲା ଗାଧେଇ ପାଧେଇ। ଯାହା ବି ହଉ, happy birthday to her. Thank you କୁହ।
Thank you.
Okay, if ମୋ ତରଫରୁ କିଛି ବି ଭୁଲ ହେଇଥାଏ, I am sorry. ଆଜି ହିଁ ଏ ବ୍ଲଗ୍ଟା ରିଲିଜ୍ ହେବ, ଆଜି ହିଁ ବ୍ଲଗ୍ଟା ରିଲିଜ୍ ହେବ। ସ୍ପେଶିଆଲ୍ ଯେହେତୁ ସିଏ ମୋର ସବୁଠୁ ବଡ଼ ସ୍ପେଶିଆଲ୍, ତାରି ପାଇଁ ମୁଁ ଆଜି ଅନାଅ ଟିକେ, ତାରି ପାଇଁ ହିଁ ମୁଁ ଆଜି ବ୍ଲଗ୍କୁ ଛାଡ଼ିବି ଯେମିତି ବି ହେଉ। ଆଶା କରୁଛି ସବୁବେଳେ ଖୁସିରେ ରୁହ। ମୁଁ ତମ ସହିତ ସବୁବେଳେ ଅଛି ଆଣ୍ଡ ରହିବି। ଏଇଟା ତମେ ଭଲସେ ଜାଣିଛ ଆଣ୍ଡ ମୁଁ କହିବାକୁ ପଡ଼ିବନି। ମଣିଷ ମଣିଷକୁ ବୁଝିବା ଦରକାର, ସେମିତି ଗୋଟେ ସାଙ୍ଗଟେ ଗୋଟେ ସାଙ୍ଗକୁ ବୁଝିବା ଦରକାର। ଆମ ଭିତରେ ଆଜି ପର୍ଯ୍ୟନ୍ତ କେବେ ଝଗଡ଼ା ହେଇନି, ଆମ ଭିତରେ ଆଜି ପର୍ଯ୍ୟନ୍ତ କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ଯଦି ବି ହେଇଛି, ସେ କେବେ ବି ମୋତେ ସେଥିପାଇଁ ନେଇକି ଝଗଡ଼ା କରିନି, ନାହିଁ ମୁଁ ତାକୁ ନେଇକି ତା ଭିତରେ ତାକୁ ନେଇକି କେବେ ଝଗଡ଼ା କରିଛି। ଆମ ଭିତରେ ସେ ଜିନିଷ କେବେ ବି ହେଇନି, ଯେଉଁଥିପାଇଁ କି ମୁଁ ପ୍ରାଉଡ଼୍ ଫିଲ୍ କରେ। ଇଭେନ୍ ଏଇଆ ନୁହଁ କି ଡେଲି ଡେଲି କଥା ହେଇଗଲେ ସାଙ୍ଗ ହେଇଯିବ, କି ଡେଲି ଡେଲି ସିଏ ମୋତେ ଆଡ଼ୁ ସାଡ଼ୁ କଥା କହିକି ଇମ୍ପ୍ରେସ୍ କରିବା, ମୁଁ ତାକୁ ଆଡ଼ୁ ସାଡ଼ୁ କଥା କହିକି ଇମ୍ପ୍ରେସ୍ କରେଇଦେଲେ ସାଙ୍ଗ ହେଇଯିବ। ମ୍ୟାଟର୍ କରେନି, ଡିଷ୍ଟାନ୍ସ ବି ମ୍ୟାଟର୍ କରେନି, ବାସ୍ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଟର୍ କରେ। ଓକେ, ତ again, once again, happy birthday, Bhagyashree, date wise, but ମୁଁ ତାକୁ ଡେଟ୍ ୱାଇଜ୍ରେ ୱିଶ୍ କରେନି। ତାର ବି ସେଲିବ୍ରେସନ୍ ଘରେ ତିଥି ଅନୁସାରେ ହୁଏ, ଯେଉଁଟାକି ଆଗକୁ ଆସୁଛି। ୟେସ୍, ଓକେ, ଏବେ ଖୁସି ହେଇଯାଅ ଟିକେ। ଯେମିତିକି ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋର ଆଜିର ବିଗେଷ୍ଟ ମିଷ୍ଟେକ୍ ଥିଲା, ମୁଁ ତା ବର୍ଥଡ଼େ ଭୁଲି ଯାଇଥିଲି। ଭୁଲିନି, ତାର ତିଥି ଅନୁସାରେ ମୁଁ ତାକୁ ସବୁବେଳେ ୱିଶ୍ କରେ। ତାଙ୍କ ଘରେ ବି ତିଥି ଅନୁସାରେ ହୁଏ, ଡେଟ୍ ଅନୁସାରେ ବି ସେ ଏକ୍ସପେକ୍ଟ କରେ ମୁଁ ତାକୁ ୱିଶ୍ କରିଦିଏ। ବଟ୍ ଏଇଥରକ ଅଗଷ୍ଟ 8 କି 12 ଏମିତି ମୁଁ ଟିକେ ମାନେ ଘରେ ସିଚୁଏସନ୍ ଖରାପ ଥିଲା, ଦେନ୍ ମୋ ମୋବାଇଲ୍ ବି ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଏମିତି ହେଇକି ମୁଁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ୱିଶ୍ କରିପାରିନଥିଲି। I am really sorry, Bhagyashree. Yes, but ସେ ଏମିତି ନୁହଁ କି ମୋତେ ନେଇ ଝଗଡ଼ା କରିବ। ଏଇଥର ବି ପ୍ଲିଜ୍ ଟିକେ ଝଗଡ଼ା କରିବନି। ୟେସ୍, ଆମ ଦୁଇ ଜଣ ଭିତରେ ମୁଁ ସବୁଠୁ ଅଧିକ ମିଷ୍ଟେକ୍ କରେ। ସେ କେବେ ବି ମୋ ପାଇଁ ମୋ ଆଗରେ ସେମିତି କେବେ ବି କରିନି ନାହିଁ କେବେ ବି ତା ଆଡ଼ୁ ଝଗଡ଼ା କରିଛି। ଏଇଥର ବି ପ୍ଲିଜ୍ ଟିକେ ମ୍ୟାନେଜ୍ କରିଦେବ। I no. Yes, ସମସ୍ତେ ତାକୁ ୱିଶ୍ କରିଦେବ, ସେ ବି ଟିକେ ଖୁସି ହେବ। Once again, happiest birthday, Bhagyashree. God bless you always. Stay blessed and stay happy. ମୋ ତରଫରୁ ସମସ୍ତେ ମୋ ବ୍ଲଗ୍ରେ ଯେତିକି ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି କି ଯାହା କରୁଛନ୍ତି, ପ୍ଲିଜ୍ ତାକୁ ୱିଶ୍ କରିଦେବେ। ଓକେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସିରିୟସଲି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ, ଦେନ୍ ମୁଁ ଏଇଠି ରହୁଛି। ସେତିକି ଟାଇମ୍ ପାଇଁ ପ୍ଲିଜ୍ ସମସ୍ତେ କରୋନା ପାଇଁ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଖୁସି ରୁହନ୍ତୁ। ଓକେ, ରହୁଛି, ବାଏ ବାଏ।